ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆମେ କେଉଁଠି ଶୁଭ ଦିଆହେଉଛି, କେଉଁଠି ଆପଣଙ୍କର ଉଦ୍ଘାଟନ ହେଉଛି। ଆପଣ ଖୁସି ହେବେ, ଭୁବନ ବ୍ଲକର ଅନଳ ଗାଁରେ ଧଳପଡ଼ା ପଞ୍ଚାୟତରେ ଆଜି ପ୍ରାୟ 6-7ଟି ପ୍ରୋଗ୍ରାମ ହେଉଛି। ବିଶେଷ ଭାବରେ ଏଇ ଯେଉଁ ବର୍ତ୍ତମାନ ଆଜି ଖେଳ ପଡ଼ିଆ ହେଇଛି, ଷ୍ଟାଡିୟମ୍ ହେଇଛି, ମୁଁ 2 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ଧଳପଡ଼ା ପଞ୍ଚାୟତରେ ଗୋଟେ ଷ୍ଟାଡିୟମ୍ କରିବା ପାଇଁ। ସିଏ ସେତେବେଳେ ଆମ ଅନୁରୋଧକୁ ରକ୍ଷା କରି ଏଠି 22 ଲକ୍ଷ ଟଙ୍କା ଦେଇଥିଲେ ଷ୍ଟାଡିୟମ୍ ହେବା ପାଇଁ ଏବଂ ସେ ଷ୍ଟାଡିୟମ୍ କମ୍ପ୍ଲିଟ୍ ହେଇଛି। ଆମେ ମଧ୍ୟ ଡିଏମ୍ ଫଣ୍ଡରୁ କିଛି ପଇସା ଦେଇଛୁ, ତାକୁ ଗ୍ୟାଲେରୀ କରାଯିବ। ପିଲା ଖେଳିବା ପାଇଁ ଗୋଟେ ଭଲ ସୁଯୋଗ ମଫସଲ ଏରିଆରେ ବ୍ୟବସ୍ଥା ହେଇଛି।
ଧଳପଡ଼ା ଗ୍ରାମ ପଞ୍ଚାୟତରେ ପ୍ରଥମେ ଆମର ସଚେତନତା କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଯୋଗ ଦେଇଥିଲେ। ତାପରେ ଆମ ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାମ ହେଇଛି, ଯେଉଁଟାକି ଆମ ଭୁବନ ବ୍ଲକରେ ଗୋଟିଏ ମିନି ଷ୍ଟାଡିୟମ୍ ହେଇଛି ଆଜି ଅନଳ ଗାଁରେ, ଯେଉଁଟାକି ପାଇକ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଓମିସିରୁ 10 ଲକ୍ଷ, ଏମିତି 35, ଏନ୍ଆଇସିରୁ ଆମେ 10 ଲକ୍ଷ, ଟୋଟାଲ୍ 45 ଲକ୍ଷ ମିନି ଷ୍ଟାଡିୟମ୍ ଉଦ୍ଘାଟନ ହେଇଛି। ଆଉ ଗୋଟେ ଆମର ସ୍କୁଲ ବିଲ୍ଡିଂ 8,75,000 ଏବଂ SHG ମହିଳା ଗୃହ, ମଣ୍ଡପ ଆଉ କଲ୍ୟାଣ ମଣ୍ଡପ, ଏସବୁ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ପାଖାପାଖି ଆଜି 80 ଲକ୍ଷ ଟଙ୍କାର ଉଦ୍ଘାଟନ ଆଜି ଧଳପଡ଼ା।